ହଁ ଦର୍ଶକ ବନ୍ଧୁ, ଏବେ ତ ଆପଣ ଦେଖୁଛନ୍ତି ଓଡ଼ିଶାର କିଛି ଜିଲ୍ଲା ପାଣିରେ ଉବୁଟୁବୁ ହେଉଛନ୍ତି। ବାଲେଶ୍ୱର କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ, ଯାଜପୁର କୁହନ୍ତୁ, ଜଗତସିଂହପୁର କୁହନ୍ତୁ, ଭଦ୍ରକ କୁହନ୍ତୁ, ଏ ଜିଲ୍ଲା ବର୍ତ୍ତମାନ ଜଳାଶୟ ଏବଂ ଚାଷୀମାନଙ୍କର ଭେଳା ବୁଡ଼ିଲାଣି। ଏବଂ ଯେଉଁ ଚାଷୀ କରି ଯେଉଁମାନେ ଜୀବିକା ନିର୍ବାହ କରିଥାନ୍ତି, ଓଡ଼ିଶା ହେଉଛି କୃଷି ପ୍ରଧାନ ଦେଶ। ଆଉ ଏ ଓଡ଼ିଶାରେ ଏମିତି ବନ୍ୟା ପ୍ଲାବିତ ହେଲେ ଲୋକମାନେ ଚାଷୀ କୂଳ ନଷ୍ଟ ହେଇଯିବ। ଦର୍ଶକ ବନ୍ଧୁ, କହିବାର କଥା, ଏ ବନ୍ୟା ବାତ୍ୟା କେହି ଜଣେ ମନୁଷ୍ୟକୃତ ନୁହଁ କି ସରକାର ଆକୁ କରୁନାହାନ୍ତି। ଇଏ ହେଉଛି ପ୍ରକୃତିଦତ୍ତ ଜିନିଷ, ପ୍ରକୃତିର କଥା। କେତେବେଳେ ଝଡ଼, ବର୍ଷା, ତୋଫାନ, ମହାମାରୀ ଏସବୁ ପ୍ରକୃତି ତାକୁ ନିୟନ୍ତ୍ରଣ କରିଥାଏ। ତେଣୁ କଥା ହେଉଛି, ଏବେ ଯେଉଁ ବର୍ଷା, ଏବେ ଯେଉଁ ପୁଣି ଲଘୁଚାପ ମାଡ଼ି ଆସିବ, ପୁଣି ଯେଉଁ ଲଘୁଚାପର ଯେଉଁ ଆଶଙ୍କା ମିଳୁଛି, ଯାହା ସୂତ୍ରରୁ ପ୍ରକାଶ, ତେଣୁ ତାହା ଭୟଙ୍କର ରୂପ ନେବାକୁ ଯାଉଛି। ତେଣୁ ସମସ୍ତେ ବର୍ତ୍ତମାନ ମାନେ ସତର୍କ ରହିବା, ସାବଧାନ ରହିବା, କିପରି ଏ ବନ୍ୟା ବିପତ୍ତି ଦାଉରୁ ମୁକ୍ତି ଲାଭ କରିପାରିବା। ଦର୍ଶକ ବନ୍ଧୁ, କଥାରେ ଅଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ବି ସୃଷ୍ଟିନାଶ। ତେଣୁ ଜଳ ଯଦି ଅଭାବ ହେଇଯାଏ, ଲୋକ ମଧ୍ୟ ଶୋଷ ବିକଳରେ ଆଉଟୁ ପାଉଟୁ ହୋଇଥାନ୍ତି। ଆଉ ଜଳ ଯଦି ବେଶୀ ହେଇଯାଇଥାଏ, ଲୋକମାନେ ମଧ୍ୟ ସେମିତି ହଇରାଣ ହରକତ ହେଇଥାନ୍ତି। ତେଣୁ ଆମେମାନେ ସରକାରଙ୍କର ଗାଇଡ଼ଲାଇନ୍ସକୁ ମାନିବା ଏବଂ ପାଣିପାଗର ଯାହା ସୂଚନା ଦିଆଯାଉଥାଏ ତାକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ମାନିବା। ବ୍ୟୁରୋ ରିପୋର୍ଟ, ଦରବାର୍ତ୍ତା news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.